ରାଜ୍ୟରେ ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଦିନକୁ ଦିନ ବିବାଦୀୟ ମୋଡ଼ ନେବାରେ ଲାଗିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲା ଭଳି ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ଆଇନ ମନ୍ତ୍ରୀ, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କ ନାଁ ନେଇଛନ୍ତି ମୃତ ମାନସଙ୍କର ସ୍ତ୍ରୀ। ଆଉ କହିଛନ୍ତି, ମାନସ ହତ୍ୟାରେ ଏହି ଦୁଇ ମନ୍ତ୍ରୀଙ୍କର ହାତ ରହିଛି। ସେମାନଙ୍କୁ ଗିରଫ କରାଯାଉ ବୋଲି ମାନସଙ୍କର ସ୍ତ୍ରୀ ଅଭିଯୋଗ କରିଛନ୍ତି। ଆଉ ମାନସଙ୍କ ସ୍ତ୍ରୀଙ୍କର ଅଭିଯୋଗ ପରେ ପ୍ରଥମ ଥର ପାଇଁ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟସଙ୍କର ମିଶ୍ର ମୁହଁ ଖୋଲିଛନ୍ତି। ସେ କହିଛନ୍ତି, ଆପଣମାନେ ସତ୍ୟ କ'ଣ ସବୁ ଜାଣିଛନ୍ତି। ବିଜେଡି ଗୋଟିଏ ଅତ୍ୟନ୍ତ ଶୃଙ୍ଖଳିତ ଦଳ। ଆଉ ଆମେ ଅନୁଶାସନ ଭିତରେ ରହି ବିଧି ବ୍ୟବସ୍ଥା ମାନି ରାଜନୀତି କରୁ। ନିଶ୍ଚିତ ଭାବେ ବିଜେଡି ଆଇନକୁ ଅନୁପାଳନ କରିବ ବୋଲି ଦିବ୍ୟଶଙ୍କର କହିଛନ୍ତି। ମାତ୍ର ଏନେଇ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ଆଉ ସେପଟେ ମାନସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ୱେବ୍ ପୋର୍ଟାଲର ମାଲିକାଣୀ ଶର୍ମିଷ୍ଠା ରାଉତଙ୍କ ଘରେ ପୋଲିସ ଚଢ଼ଉ କରିଛି। ଶର୍ମିଷ୍ଠାଙ୍କର ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଞ୍ଚଳରେ ଥିବା ସ୍କାଏ ଟାୱାର ଆପାର୍ଟମେଣ୍ଟରେ ଚାନ୍ଦବାଲି ଥାନା ପୋଲିସ ଚଢ଼ଉ କରିଛି। ଆଉ ଏଥିସହ ଶର୍ମିଷ୍ଠାଙ୍କ ଘର ଓ ଅଫିସରେ ମଧ୍ୟ ରେଡ୍ କରିଛି 3 ଜଣିଆ ପୋଲିସ ଟିମ୍। ରେଡ୍ ସମୟରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା ସୂଚନା ମିଳିଛି।